ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ରୋଜଗାର ସୃଷ୍ଟି କରିବା ପାଇଁ 100 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତିଶକ୍ତି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଦେଶ ପାଇଁ ଏକ ମାଷ୍ଟର ପ୍ଲାନ୍ ହେବ ବୋଲି ଜଣାପଡ଼ିଛି। ଏହି ଯୋଜନା ଅନୁସାରେ ଦେଶର ଅଧିକରୁ ଅଧିକ ବେରୋଜଗାରୀ ଯୁବକ ଯୁବତୀଙ୍କୁ ଚାକିରି ମିଳିପାରିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ସାଂସଦ କାନିମୋଝି, ହସ୍ତାନ୍ତରିତ କଲେ ଷ୍ଟାଲିନଙ୍କ ଚିଠି। ସେପଟେ ନିଟ୍ ପରୀକ୍ଷା ବିରୋଧରେ ଏକଜୁଟ ହେବାକୁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। କାରଣ ନିଟ୍ ପରୀକ୍ଷା ସର୍ବଭାରତୀୟ ସ୍ତରରେ ହେଉଥିବା ବେଳେ ଏଥିରେ ହେଉଥିବା ପ୍ରତିଯୋଗିତାକୁ ସାମ୍ନା କରିପାରୁନାହାନ୍ତି ଗରିବ ଶ୍ରେଣୀର ଛାତ୍ରଛାତ୍ରୀ। ତେଣୁ ଏହାକୁ ଅନ୍ୟ ପରୀକ୍ଷା ଭଳି କେନ୍ଦ୍ର ସରକାର କୋହଳ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। କାରଣ ଦୀର୍ଘ ଦିନ ପରେ ସଂକ୍ରମଣ ବୃଦ୍ଧି ନେଇ ଖୋର୍ଦ୍ଧା ଜିଲ୍ଲା ଏବେ ରେଡ୍ ଜୋନ୍କୁ ଆସିଥିବାର ଜଣାପଡ଼ିଛି। ସେପଟେ ଲୋକେ ସଚେତନ ନଥିବା ଏବଂ ପର୍ବପର୍ବାଣୀ ହେତୁ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 1 କୋଟି 40 ଲକ୍ଷ କିଶୋରଙ୍କୁ ଦିଆଯିବ କରୋନା ଟିକା। କାରଣ 2ରୁ 18 ବର୍ଷ ବୟସର ଶିଶୁ ଓ କିଶୋରଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ନବୀନ ସରକାର। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଆସିବା ପରେ ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ବ୍ୟବହାରରେ ଆମେରିକାକୁ ପଛରେ ପକାଇ ଭାରତ 1 ନମ୍ବର ସ୍ଥାନ ଅଧିଗ୍ରହଣ କରିଛି। ଏପରିକି ସମଗ୍ର ବିଶ୍ୱରେ ସବୁଠୁ ଅଧିକ କ୍ରିପ୍ଟୋ କରେନ୍ସି ବ୍ୟବହାରକାରୀ ଭାରତରେ ଥିବାର ଜଣାପଡ଼ିଛି। ବର୍ତ୍ତମାନ ଭାରତରେ ସମୁଦାୟ 10.07 କୋଟି ଲୋକ କ୍ରିପ୍ଟୋ କରେନ୍ସି ବ୍ୟବହାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପରେ ବଦଳିଲା ପୁରୀ ଶ୍ରୀମନ୍ଦିରର ଭୂମି ପୂଜା ତାରିଖ। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜା ଅକ୍ଟୋବର 18 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବାର ଥିଲା। ଆଗାମୀ ଦିନରେ ବାତ୍ୟା ଆସିଥିବାରୁ ଭୂମି ପୂଜା ତାରିଖକୁ ସ୍ଥଗିତ ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଜି-20 ସାଧାରଣ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପ୍ରତ୍ୟେକ ଭାରତୀୟ ଆଫଗାନିସ୍ତାନର ଲୋକଙ୍କ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ଆଫଗାନିସ୍ତାନର ପରିସ୍ଥିତିରେ ଆବଶ୍ୟକ ପରିବର୍ତ୍ତନ ଆଣିବା ପାଇଁ ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ମାନ୍ୟତା ଦେବା ସହ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ସେପଟେ ବିଶ୍ୱବିଦ୍ୟାଳୟ କେନ୍ଦ୍ରୀୟ ଅନୁଦାନ ପାଇବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଖବର, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଅରୁଣାଚଳ ଗସ୍ତକୁ ନେଇ ଚୀନର ବିରୋଧ। ତେବେ ଚୀନ ଆପତ୍ତି ଉଠାଇବାର କିଛି ଘଣ୍ଟା ପରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ଚୀନକୁ ଦୃଢ଼ ବିରୋଧ କରିଛି। କାରଣ ଏହା ହେଉଛି ଭାରତର ଅଭ୍ୟନ୍ତରୀଣ ମାମଲା, ଏଥିରେ ଚୀନ ହସ୍ତକ୍ଷେପ ନ କରୁ ବୋଲି ଭାରତ ସରକାର ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ, ପୁଣି ବଢ଼ିଲା ସିଏନ୍ଜି ଓ ପିଏନ୍ଜି ଦାମ। କାରଣ ସିଏନ୍ଜି ଦର ପ୍ରାୟ 2.5 ପଇସା ବୃଦ୍ଧି ହୋଇଛି। ଫଳରେ ରାଜଧାନୀରେ ସିଏନ୍ଜି କେଜି ପିଛା ଦର 49.76 ଟଙ୍କା ରହିଥିବା ବେଳେ ପିଏନ୍ଜି ଦାମ 35 ଟଙ୍କା 11 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ତିନି ନୂଆ ବିଚାରପତି। ଏହି ତିନି ଜଣ ନୂଆ ବିଚାରପତି ନିଯୁକ୍ତି ପରେ ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତିଙ୍କୁ ମିଶାଇ ମୋଟ 17 ଜଣ ବିଚାରପତି ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରିଟେନର ନିଷ୍ପତ୍ତି ପରେ ନରମିଲା ଭାରତ। କାରଣ ଟିକା ନେଇଥିବା ଭାରତୀୟ ଯାତ୍ରୀଙ୍କ ପାଇଁ ବ୍ରିଟେନରେ 10 ଦିନିଆ ସଙ୍ଗରୋଧ ନିୟମକୁ ବାତିଲ କରିଦିଆଯାଇଛି। ସେହିପରି ଭାରତ ସରକାର ମଧ୍ୟ ବ୍ରିଟେନରୁ ଆସୁଥିବା ଯାତ୍ରୀମାନଙ୍କୁ ଆଉ 10 ଦିନିଆ ସଙ୍ଗରୋଧ କେନ୍ଦ୍ରରେ ନ ରହିବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 950 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,650 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,150 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଘରୋଇ ଓ ସରକାରୀ ବିଦ୍ୟାଳୟକୁ ମିଳିବ ସୈନିକ ସ୍କୁଲର ମାନ୍ୟତା। ସେପଟେ ସାରା ଦେଶରେ ରହିଥିବା 33ଟି ସୈନିକ ସ୍କୁଲର ପ୍ରଶାସନିକ ଅଭିଜ୍ଞତା ଠାରୁ ଲାଭ ଉଠାଇବା ନିମନ୍ତେ 100ଟି ନୂଆ ମାନ୍ୟତାପ୍ରାପ୍ତ ସୈନିକ ସ୍କୁଲ ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ଅନ୍ଧାର ଚିନ୍ତା। ସେଥିପାଇଁ କୋଇଲା ଖଣି ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତାହା ସହିତ କୋଇଲା ଉତ୍ପାଦନକୁ 1.4 ନିୟୁତ ଟନ୍କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସେପଟେ ଆସନ୍ତା 5 ଦିନ ମଧ୍ୟରେ ଏହା 2 ନିୟୁତ ଟନ୍ରେ ପହଞ୍ଚିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଫଳରେ ଆଉ ଦେଶରେ ବିଦ୍ୟୁତ ସଙ୍କଟ ଉଭୟ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମୀରେ ପ୍ରବଳ ଛେଚିବ ବର୍ଷା। ସେପଟେ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାରି ଫଳରେ ଆଜି ଭଦ୍ରକ, ଯାଜପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଗଜପତି, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଟ ହୁଡୁଛି ସରକାରଙ୍କ ଯୋଜନା। ସେପଟେ ଶିମିଳିପାଳର ପାଦଦେଶରେ ପହଞ୍ଚି ପାରିନି ବିକାଶ। ସୂଚନା ଅନୁସାରେ ଯଶୀପୁର ବ୍ଲକ ଅନ୍ତର୍ଗତ ମୋଦି ପଞ୍ଚାୟତର କଜଳା ଗାଁକୁ ଯିବାକୁ ହେଲେ 3 କିଲୋମିଟର କାଦୁଅ ପଚପଚ ରାସ୍ତାରେ ଯିବାକୁ ପଡ଼ୁଛି। ଏପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମୀଣ ଅଞ୍ଚଳର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ଓଡ଼ିଶାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି ପୁଣି 404 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 174 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବାର ଜଣାପଡ଼ିଛି। ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ଦେଶର ସେନା ମୁଖ୍ୟ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଛି ତିକ୍ତତା। କାରଣ ଆଇଏସ୍ଆଇର ମୁଖ୍ୟ ନିଯୁକ୍ତି ନେଇ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଛି ଟଣାଉଟାରା ବୋଲି ଜଣାପଡ଼ିଛି। ଖବର, ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ୟୁଜିସିର ନିର୍ଦ୍ଦେଶ, କ୍ୟାମ୍ପସକୁ ପ୍ଲାଷ୍ଟିକ ମୁକ୍ତ କର। କାରଣ 2 ବର୍ଷ ହେଲା ୟୁଜିସି ପକ୍ଷରୁ ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ କୁହାଯାଇଥିଲେ ମଧ୍ୟ ସେତେଟା ବର୍ତ୍ତମାନ ସୁଦ୍ଧା ସଫଳତା ମିଳିନାହିଁ। ଏବେ ବି ବିଶ୍ୱବିଦ୍ୟାଳୟ, କଲେଜଗୁଡ଼ିକରେ ପ୍ଲାଷ୍ଟିକର ବହୁଳ ବ୍ୟବହାର କରାଯାଉଛି। ତାହାକୁ ନେଇ ୟୁଜିସି ପକ୍ଷରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ସ୍କୁଲ ପିଲାକୁ ଆନ୍ଧ୍ର ସରକାର ଦେଉଛନ୍ତି 10ରୁ 15 ହଜାର ଟଙ୍କା। ସୂଚନା ଅନୁସାରେ ଦିନକୁ ଦିନ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଥମିବାର ନାମ ନେଉନାହିଁ। ସେପଟେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ସହିତ 10ରୁ 15 ହଜାର ଟଙ୍କା ଷ୍ଟାଇପେଣ୍ଡ ଦେଉଛନ୍ତି ଆନ୍ଧ୍ର ସରକାର, ଯାହାକୁ ନେଇ ଓଡ଼ିଶାର ସୀମାନ୍ତବର୍ତ୍ତୀର ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶର ହାଇସ୍କୁଲରେ ଜଏନିଂ କରିବାକୁ ବାଧ୍ୟ ହେଉଛନ୍ତି। ଖବର, ଓଡ଼ିଶାରେ କମୁଛି ଶିଶୁ ସଂକ୍ରମଣ, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ରାଜ୍ୟରେ ଧୀରେ ଧୀରେ ଶିଶୁ ସଂକ୍ରମଣ ହାର ହ୍ରାସ ପାଉଛି। ପୂର୍ବରୁ ଦୈନିକ 100 ଶିଶୁ ସଂକ୍ରମିତ ହେଉଥିବା ବେଳେ ବର୍ତ୍ତମାନ 50ରୁ 60 ଶିଶୁ ସଂକ୍ରମିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଅସୁସ୍ଥ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ସେପଟେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ 2 ଦିନ ହେଲା ତାଙ୍କୁ ସାମାନ୍ୟ ଜ୍ୱର ହେଉଛି, ତେଣୁ ଉପଯୁକ୍ତ ଚିକିତ୍ସା ପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ଖବର, ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣ ବାହାରକୁ ଯାଉଛି ଡେଙ୍ଗୁ ସଂକ୍ରମଣ। ପୁଣି ଚିହ୍ନଟ ହେଲେ 5 ଜଣ, ସଂଖ୍ୟା ପହଞ୍ଚିଲା 152ରେ। ସେପଟେ ଦିନକୁ ଦିନ ଡେଙ୍ଗୁ ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ୁଥିବାରୁ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଚିନ୍ତାର କାରଣ ସାଜିଛି। ଆଗକୁ ପଜିଟିଭ ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ଖବର, ନୟାଗଡ଼ରେ ହୋଲ୍ଡିଂ ଟ୍ୟାକ୍ସ ତାଲିକାକୁ ଦେଖି ଆଶ୍ଚର୍ଯ୍ୟ ସହରବାସୀ। କାରଣ 7 ଗୁଣ ଦର ବୃଦ୍ଧିକୁ ନେଇ ତେଜୁଛି ଅସନ୍ତୋଷ। ସେପଟେ 28 ଡେସିମିଲ ଜାଗା ନିର୍ମିତ ଘର ପାଇଁ ଆଗରୁ 2900 ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଥିବାବେଳେ ବର୍ତ୍ତମାନ ଏହା 20,464 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, କାଲିର ଗୋଟିଏ ଦିନରେ ଦୁଇ ଦୁଇ ଥର ଓଡ଼ିଶା କଂଗ୍ରେସ ଭବନରେ ଭଙ୍ଗାରୁଜା ହୋଇଛି। ପ୍ରଥମେ ସକାଳେ ଯୁବ କଂଗ୍ରେସ ସଭାପତିଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଥିଲା। ପରେ ସନ୍ଧ୍ୟାବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଥିବାର ଜଣାପଡ଼ିଛି। ଖବର, ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସା ମାମଲା, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରି ମନ୍ତ୍ରୀ ଅଜୟ କୁମାର।
ମିଶ୍ରଙ୍କୁ ବରଖାସ୍ତ କରିବାକୁ ଦାବି କଲେ କଂଗ୍ରେସ ପ୍ରତିନିଧି ଦଳ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାର ଛଅ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ସ୍ୱତନ୍ତ୍ର ଡାକ ଲଫାପା ଉନ୍ମୋଚିତ ହୋଇଛି। ଏହି ଛଅ ଜଣ ସ୍ୱାଧୀନତା ସଂଗ୍ରାମୀ ହେଲେ ବାଜି ରାଉତ, ଜୟରାଜଗୁରୁ, ଚକରା ବିଷୋୟୀଙ୍କ ନାଁରେ ସ୍ୱତନ୍ତ୍ର ଲଫାପା ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋରେ ନାମଲେଖା ପାଇଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। କାରଣ ପୂର୍ବରୁ ଆବେଦନ ପାଇଁ ଅକ୍ଟୋବର 11 ତାରିଖ ଶେଷ ତାରିଖ ଥିଲା। ଏବେ ଏହା ଚଳିତ ମାସ 25 ତାରିଖକୁ ବୃଦ୍ଧି କରାଯାଇଛି। ତେଣୁ ଉଚ୍ଚଶିକ୍ଷା ଆଶାୟୀ ଛାତ୍ରଛାତ୍ରୀମାନେ ଏନେଇ ଆବେଦନ କରିପାରିବେ ବୋଲି ଇଗ୍ନୋ ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ ସୂଚନା ଦେଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ପୁଣି ଗେମ୍ ଖେଳି ଜଣଙ୍କର ଜୀବନ ଯାଇଛି। ସୂଚନା ଅନୁସାରେ ମୋବାଇଲ ଛଡ଼ାଇ ନେବାରୁ ବାଳକର ଆତ୍ମହତ୍ୟା ଅଭିଯୋଗ। କୋରାପୁଟ ଗୌତମ ନଗର ଅଞ୍ଚଳରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ବି ମନୋହର ବାଇଲରେ କାରଣ ବି ମନୋହର ମୋବାଇଲରେ ଖେଳୁଥିଲା। ବାପା ଶ୍ରୀ ଶ୍ରୀନିବାସ ତାକୁ ତାଗିଦ କରିବା ସହ ମୋବାଇଲଟିକୁ ଛଡ଼ାଇ ନେଇଥିଲେ। ଫଳରେ ଛାତ୍ର ଜଣକ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିକ୍ରି ନ କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଦେଶରେ ବିଦ୍ୟୁତ ସଙ୍କଟ ଦାବି ମଧ୍ୟରେ ଶକ୍ତି ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ଯେ ଯଦି ମୂଲ୍ୟ ବୃଦ୍ଧି ହେବା ଉଦ୍ଦେଶ୍ୟ ନେଇ ସେମାନେ ବିଦ୍ୟୁତ ବିନିମୟ ସମୟରେ ବିଦ୍ୟୁତ ବିକ୍ରୟ କରନ୍ତି, ତେବେ କେନ୍ଦ୍ରୀୟ ଉତ୍ପାଦନଙ୍କ ଠାରୁ ମିଳୁଥିବା ବିଦ୍ୟୁତ ଆଉ କୌଣସି ରାଜ୍ୟକୁ ଦିଆଯିବ ନାହିଁ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିଲେ କଟିବ ରାସନ କାର୍ଡ଼, ରୁହନ୍ତୁ ସାବଧାନ। ସୂଚନା ଅନୁସାରେ ବିଭିନ୍ନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି ଯେ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କର ରାସନ କାର୍ଡ଼ କଟିଯିବ। କିନ୍ତୁ ଏହାରି ଉପରେ ଆମର ଟିମ୍ ତଦାରଖ କରିଥିଲା। ସେପଟେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଏଭଳି କିଛି ତଥ୍ୟ ନାହିଁ, ଯାହାଦ୍ୱାରା ଏହି ଭିଡ଼ିଓ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଅର୍ଥାତ୍ କହିବାକୁ ଗଲେ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଭିଡ଼ିଓ ଆସୁଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ପଟେ ଯେଉଁ ବ୍ୟକ୍ତି ଇ ଶ୍ରମ କାର୍ଡ଼ କରିଛନ୍ତି, ସେମାନଙ୍କର ରାସନ କାର୍ଡ଼ କିମ୍ବା ଲେବର କାର୍ଡ଼ କଟିବ ନାହିଁ ବୋଲି ସ୍ପଷ୍ଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ସରକାର ପିଏମ୍ ଆବାସ ଯୋଜନାରେ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ନୂଆ ନିୟମ ନ ଜାଣନ୍ତି, ତେବେ ଆପଣଙ୍କୁ ମିଳିବ ନାହିଁ ପକ୍କା ଘର। ତାହା ସହିତ ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ହୋଇଛି, ତେବେ ଏଥିରେ 5 ବର୍ଷ ରହିବା ବାଧ୍ୟତାମୂଳକ, ନଚେତ୍ ଆପଣଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ତେବେ ସରକାର 5 ବର୍ଷ ଦେଖିବେ ଆପଣଙ୍କ ସେହି ଘରଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ। ଯଦି ଆପଣ ଘରେ ରହୁଥିବେ, ତେବେ ଚୁକ୍ତିନାମା ଏକ ଲିଜ୍ କାରରେ ରୂପାନ୍ତରିତ ହେବ। କହିବାକୁ ଗଲେ ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ଆପଣ ସେହି ଘରେ ରହୁନାହାନ୍ତି, ତାହେଲେ ଆପଣଙ୍କ ଠାରୁ ଆବାସ ଯୋଜନାର ଟଙ୍କା ପୁଣି ଥରେ ରିଟର୍ଣ୍ଣ କରାଯିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।